ନମସ୍କାର, ଜେଜି ଏଣ୍ଟରପ୍ରାଇଜେସ୍ ଚ୍ୟାନେଲର ରୋଷେଇ ପାଠକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ମାଛର ଆଉ ଗୋଟିଏ ସୁନ୍ଦର ରେସିପି ନେଇକି ଆସିଛି, ଯାହାକି ବଡ଼ ବଡ଼ ରେଷ୍ଟୁରାଣ୍ଟରେ ତିଆରି ହୁଏ। ଏହା ରୋଷେଇଟି ମୁଁ ଭିନ୍ନ ଶୈଳୀରେ କରିଛି। ଏହି ରେସିପିଟିର ନାଁ ହେଉଛି ଫିସ୍ ଚଟପଟା। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆମେ ଫିସ୍ ଚଟପଟା।
ଫିସ୍ ଚଟପଟା କରିବା ପାଇଁ ମୁଁ ହାଫ୍ କେଜି ଭାକୁର ମାଛକୁ ଛୋଟ ଛୋଟ ପିସ୍ କରି କାଟିକି ନେଇଛି। ତା ପାଇଁ ମୁଁ ଏଇଠି କିଛି ମସଲା ନେଇଛି, କିଛି କଟା ପିଆଜ, ଅଦା, ଗୋଟେ କୁଲା ରସୁଣ, କିଛି କଞ୍ଚା ଲଙ୍କା, ଆରାରୁଟ୍ ପାଉଡ଼ର, ଗୋଟେ କଞ୍ଚା ଅଣ୍ଡା, କିଛି ବେସନ ଆଉ କଟା ଧନିଆ ପତ୍ର, ସାଧା ଲୁଣ, କଳା ଜିରା, ହଳଦୀ ପାଉଡ଼ର, ଜୁଆଣି, ଗୋଟା ଜିରା, soya sauce, tomato sauce, green chilli sauce। ଏଇସବୁ ମସଲା ନେଇକି ଆମେ ଫିସ୍ ଚଟପଟା କରିବା। ପ୍ରଥମେ ଆମେ ନେଇଥିବା ଗୋଟା ମସଲା ଗୁଡ଼ିକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରିଦେବା। ସେଥିପାଇଁ ମୁଁ ଗ୍ରାଇଣ୍ଡର ଜାର୍ରେ କିଛି ରସୁଣ, ଅଦା, କାଟିକି ରଖିଥିବା ପିଆଜ, କଞ୍ଚା ଲଙ୍କା ଆଉ ଗୋଟେ ଚାମଚ ଗୋଟା ଜିରା ପକାଇଦେଲି। ଏହାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ପେଷ୍ଟ ତିଆରି କରିଦେବି। ଏଇ ପେଷ୍ଟକୁ ମୁଁ ରଖିଥିବା ମାଛ ଦିହରେ ପକାଇଦେଲି। ବାକି ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର, ଗୋଟେ ଚାମଚ ଜୁଆଣି, ଗୋଟେ ଚାମଚ କଳା ଜିରା, ଗୋଟେ ଚାମଚ ଧନିଆ ପାଉଡ଼ର, 2 ଚାମଚ ବେସନ, ସେମ୍ ଚାମଚରେ 2 ଚାମଚ ଆରାରୁଟ୍। ଏଠି ବେସନ ଆଉ ଆରାରୁଟ୍ର ପରିମାଣ ସମାନ ନେଇଛି ମୁଁ। ରଖିଥିବା କଞ୍ଚା ଅଣ୍ଡା ଏଥିରେ ଦେଇଦେବା ଆଉ ୟାକୁ ଭଲ ଭାବରେ ସବୁ ମିକ୍ସ କରିଦେବା। ମାଛରେ ୟାକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ସବୁ ସାମଗ୍ରୀ ଗୁଡ଼ିକ ମାଛରେ ଭଲ ଭାବରେ ମିକ୍ସ ହେଇଯାଏ। ଏହାକୁ ଭଲ ଭାବରେ ମିକ୍ସ କଲା ପରେ 10ରୁ 15 ମିନିଟ୍ ପାଇଁ କଭର୍ କରି ରଖିଦେବା। ମନେ ରଖିବେ, ଏହାକୁ ମିକ୍ସ କଲାବେଳେ ପାଣି ଦେବେ ନାହିଁ। ଏଇଠି ମୁଁ କଭର୍ କରିକି 10 ମିନିଟ୍ ଯାଏ ରଖିଦେଇଛି। ଏବେ ଗ୍ୟାସ୍ରେ କରେଇ ବସାଇ ଦେଇଥିଲି। କରେଇ ଗରମ ହେଇଗଲାଣି। ମୁଁ ଏଥିରେ ତେଲ ଦେଇଦେଉଛି। ତେଲ ଗରମ ହେଇଯାଇଛି। ମ୍ୟାରିନେଟ୍ କରି ରଖିଥିବା ମାଛ ଗୁଡ଼ିକ ଏଥିରେ ପକାଇଦେବା। ସବୁ ମାଛ ଗୁଡ଼ିକ ଏଥିରେ ପକାଇଦେବା। ପକାଇକି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ରଖିବା, ହାଇ ରଖିବା ନାହିଁ। 5ରୁ 10 ମିନିଟ୍ ଯାଏ ଏହାକୁ କୁକ୍ କରିବା। ଏବେ ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଏହାକୁ ନଉଟେଇ ଦେବା। ଦେଖନ୍ତୁ, ତାର ଗୋଟେ ସାଇଡ଼୍ ପୁରା ବ୍ରାଉନ୍ କଲର୍ ହେଇଯାଇଛି। ଆର ସାଇଡ଼୍ଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ କୁକ୍ କରିବା। ଏଇଠି ସବୁ ସାଇଡ଼୍ ବ୍ରାଉନ୍ କଲର୍ ମୋର ହେଇଯାଇଛି। ଏବେ ମାଛ ଗୁଡ଼ିକୁ ଗୋଟେ ପ୍ଲେଟ୍ରେ ବାହାର କରିଦେବା। ସବୁ ମାଛ ଗୁଡ଼ିକୁ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ଆଉ ବାକି ଥିବା ମାଛ ଗୁଡ଼ିକୁ ଆମେ ଫ୍ରାଏ କରିଦେବା। ଏଇଠି ମୋର ସବୁ ମାଛ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ଏହାର ଲୁକ୍ କେତେ ବଢ଼ିଆ ଆସିଛି। ଏବେ ଗ୍ରେଭି ପ୍ରସ୍ତୁତ କରିଦେବା। ଏଥିପାଇଁ ମୁଁ chilli sauce, soya sauce, tomato sauce ଆଉ କିଛି ରସୁଣକୁ ଛେଚିକି ତାର ପେଷ୍ଟ ନେଇଛି। ୟା ଭିତରେ କରେଇ ଗରମ ହେଇଯାଇଛି। ମୁଁ ଏଥିରେ ଗୋଟେ ଚାମଚ ତେଲ ଦେଇଦେଲି ଆଉ ଛେଚିକି ରଖିଥିବା ରସୁଣ ପେଷ୍ଟ ଦେଇଦେଲି। ଏହାକୁ ଗୋଟେ ମିନିଟ୍ ପାଇଁ ଭାଜିଦେବା ଏମିତି। ଏହାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ରଖିଥିବା ଚିଲି ସସ୍ ପକାଇଦେବା ଆଉ ଟମାଟୋ ସସ୍ ବି ପକାଇଦେବା। ମନେ ରଖିବେ, ଚିଲି ସସ୍ ଯେତିକି ଦେବେ, ଟମାଟୋ ସସ୍ ତାର ଡବଲ୍ ଦେବେ। ରଖିଥିବା ସୋୟା ସସ୍ ବି ଗୋଟେ ଚାମଚ ପକାଇଦେବା। ଏଇଠି ଗ୍ୟାସ୍ର ଫ୍ଲେମ୍ ମୁଁ ସ୍ଲୋ ରଖିଦେଇଛି। ଏବେ ସବୁ ସସ୍ ଗୁଡ଼ିକ ଭଲ ଭାବରେ ମିକ୍ସ କରିଦେବା। ସସ୍ ଗୁଡ଼ିକ ଫୁଟି ଆସିଲାଣି। ଏବେ ଫ୍ରାଏ କରି ରଖିଥିବା ମାଛ ଏଥିରେ ପକାଇଦେବା। ଗ୍ରେଭିରେ ମାଛ ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍ ସେମିତି ସ୍ଲୋ ରଖିଥିବା। ଗ୍ୟାସ୍ର ଫ୍ଲେମ୍ ହାଇ କରିବା ନାହିଁ, ଗ୍ରେଭି ପୋଡ଼ିଯିବ ଆଉ ମାଛର ଟେଷ୍ଟ ଭଲ ଆସିବ ନାହିଁ। ଏହାକୁ ଭଲ ଭାବରେ ଏମିତି ମିକ୍ସ କରିଦେବା, ଗ୍ରେଭି ଯେମିତି ଭଲ ଭାବରେ ସବୁଆଡ଼େ ମିକ୍ସ ହେଇଯାଏ। ଏହାକୁ 5 ମିନିଟ୍ ପାଇଁ ଏମିତି ନଟପଟ କରିକି ଭାଜିଦେବା। ଏବେ ପ୍ରସ୍ତୁତ ହେଇଯାଇଛି ଆମର ଫିସ୍ ଚଟପଟା। ମୁଁ ଏବେ ଗ୍ୟାସ୍ରେ ଗ୍ୟାସ୍ ବନ୍ଦ କରିଦେଇଛି ଆଉ ଧନିଆ ପତ୍ର ପକାଇ ମିକ୍ସ କରିକି ଗୋଟେ ପ୍ଲେଟ୍କୁ ବାହାର କରିଦେଉଛି। ଏବେ ପ୍ରସ୍ତୁତ ହୋଇଯାଇଛି ଆମର ଫିସ୍ ଚଟପଟା। ଏହାର ଲୁକ୍ ବହୁତ ବଢ଼ିଆ ଆସିଛି, ଏହାର ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବା ପାଇଁ ଧନ୍ୟବାଦ।